ଆସନ୍ତା 48 ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେବ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟ ୱେଲମାର୍କ ଲୋ ପ୍ରେସର। 6 ଘଣ୍ଟାରେ ହେବ ଅବପାତ। ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆନ୍ଧ୍ର ଓ ଓଡ଼ିଶା ଉପକୂଳ ଆଡ଼େ ମୁହାଁଇବା ସମ୍ଭାବନା। ଡୋପ୍ ଟେଷ୍ଟରେ ଧରାପଡ଼ି ବ୍ୟାନ୍ ହେଲେ ଓଡ଼ିଆ ଭାରୋତ୍ତୋଳକ। ରବି କୁମାରଙ୍କ ସହ ଅନ୍ୟ 4 ଜଣଙ୍କୁ 4 ବର୍ଷ ପାଇଁ ବାସନ୍ଦ କଲା ନାଡା। ଟୋକିଓ ଅଲିମ୍ପିକ୍ସ ଆଶା ଧୂଳିସାତ। ରବି କହିଲେ, ନାଡା କୋର୍ଟରେ ମିଳିବ ନ୍ୟାୟ। ପାରାଦୀପ ସମୁଦ୍ରରେ ବୁଡ଼ିଗଲା ମାଛଧରା ଟ୍ରଲର। ବ୍ଲାକ୍ ରୋଜ୍ ଜାହାଜରେ ପିଟି ହେବାରୁ ଦୁର୍ଘଟଣା। ସମସ୍ତ 6 ମତ୍ସ୍ୟଜୀବୀ ସୁରକ୍ଷିତ ଉଦ୍ଧାର। ନେହେରୁ ବଙ୍ଗଳା ମାଛଧରା ବନ୍ଦରକୁ ଫେରୁଥିବା ବେଳେ ଅଘଟଣ। ଢେଙ୍କାନାଳ କାମାକ୍ଷାନଗରରେ ହାତୀ ଆତଙ୍କ। ଶୌଚ ପାଇଁ ଯାଇଥିବା ବେଳେ ଜଣେ ବ୍ୟକ୍ତିଙ୍କୁ କଚାଡ଼ି ମାରିଲା ଦନ୍ତା। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ସ୍ମିତାରାଣୀ ମୃତ୍ୟୁ ମାମଲା ସିବିଆଇ ତଦନ୍ତ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆଜି ବିଜେପି ମହିଳା ମୋର୍ଚ୍ଚାର ଧାରଣା। ସେପଟେ ଅଚାନକ ରଙ୍ଗଣୀ ଜେଲ୍ ପରିଦର୍ଶନ କଲେ ଯାଜପୁର ଏସ୍ପି। ଆଜି ପବିତ୍ର ଅଁଳା ନବମୀ। ସାକ୍ଷୀଗୋପାଳ ମନ୍ଦିରରେ ରାଧାପାଦ ଦର୍ଶନ ଲାଗି ଶ୍ରଦ୍ଧାଳୁଙ୍କ ପ୍ରବଳ ସମାଗମ। ପୋଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ସୁନ୍ଦରଗଡ଼ରେ ପଦାରେ ପଡ଼ିଲା ସରକାରଙ୍କ ମିଛ। ଗୋଟିଏ ହେଲେ ଶୌଚାଳୟ ତିଆରି ନ କରି ଗାଁ ମୁଣ୍ଡରେ ଲଗାଯାଇଥିଲା ସୂଚନା ଫଳକ। ବାହ୍ୟ ମଳମୁକ୍ତ ଜିଲ୍ଲା ନାଁରେ ବାହାବା ନେବାକୁ କରିଥିଲେ ଯୋଜନା। ଜରାଜୀର୍ଣ୍ଣ ଅବସ୍ଥାରେ ଖଲିକୋଟର ଶ୍ରୀ ଜଗନ୍ନାଥ ମନ୍ଦିର। ରକ୍ଷଣାବେକ୍ଷଣ ଅଭାବରୁ ମନ୍ଦିର ଏବେ ଧ୍ୱଂସାଭିମୁଖୀ। ସାମାନ୍ୟ ବର୍ଷାରେ ମନ୍ଦିରର ସିଂହଦ୍ୱାରଠାରୁ ରତ୍ନ ସିଂହାସନ ଯାଏ ଗଳୁଛି ପାଣି।